ଜଣେ ବାବା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଯୋଗୀ ଆଦିତ୍ୟନାଥଙ୍କ ପରେ ଚର୍ଚ୍ଚାରେ ଆଉ ଜଣେ ନାଥ। ଆଦିତ୍ୟନାଥଙ୍କ ଭଳି ଫାୟାର ବ୍ରାଣ୍ଡ ନେତା ବାଲକନାଥ। 36 ବର୍ଷୀୟ ଯୁବକଙ୍କୁ ନେଇ ରାଜସ୍ଥାନରେ ଭାରି ଚର୍ଚ୍ଚା। ରାଜସ୍ଥାନରେ ୟୁପି ଫର୍ମୁଲା, ପୁଣି ଜଣେ ବାବା ବନିପାରନ୍ତି ସିଏମ୍। ଆଦିତ୍ୟନାଥଙ୍କ ପରେ ବାବା ବାଲକନାଥଙ୍କୁ ନେଇ ଭାରି ଆଲୋଚନା। ରାଜସ୍ଥାନ ରାଜନୀତିରେ 36 ବର୍ଷୀୟ ବାବାଙ୍କୁ ନେଇ ରାଜନୀତି ସରଗରମ। ଫାୟାରବ୍ରାଣ୍ଡ ନେତା ହେଉଛନ୍ତି ବାଲକନାଥ। ବିଜେପି 7 ଜଣ ସାଂସଦଙ୍କୁ ବିଧାୟକ ଭାବେ ଲଢ଼ାଇଥିବା ବେଳେ ତନ୍ମଧ୍ୟରୁ ରହିଛନ୍ତି ଯୁବ ଚେହେରା ବାଲକନାଥ, ଯିଏକି ଲୋକପ୍ରିୟତାରେ ବସୁନ୍ଧରା ରାଜେଙ୍କୁ ମଧ୍ୟ ପଛରେ ପକାଇ ପାରନ୍ତି। ତେଣୁ ରାଜସ୍ଥାନର ରେସ୍ ଯଦି ଦେଖିବା, ତେବେ ତିଜରା ବିଧାନସଭା ସିଟ୍ରୁ ନିର୍ବାଚନ ଲଢୁଥିବା ବିଜେପି ପ୍ରାର୍ଥୀ ବାଲକନାଥ ଆଗରେ ରହିଛନ୍ତି। ପୂର୍ବରୁ ସାଂସଦ ଭାବେ ଲଢ଼ି ବିଜୟୀ ହେବା ସହ ରାଜ୍ୟରେ ଲୋକପ୍ରିୟତା ହାସଲ କରିଛନ୍ତି। ତେଣୁ ଯୋଗୀ ଆଦିତ୍ୟନାଥଙ୍କ ପରି ତାଙ୍କୁ ସାମ୍ନାକୁ ଆଣିପାରେ ଭାରତୀୟ ଜନତା ପାର୍ଟି। ଏମିତିକି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯେଉଁ ନାଥ ସମ୍ପ୍ରଦାୟରୁ ଆସୁଛନ୍ତି, ବାବା ବାଲକନାଥ ମଧ୍ୟ ସେହି ସମ୍ପ୍ରଦାୟରୁ ଆସୁଛନ୍ତି। ଏହାଛଡ଼ା ଯୋଗୀଙ୍କ ଭଳି ବାଲକନାଥ ମଧ୍ୟ ମସ୍ତନାଥ ମଠର ମହନ୍ତ ରହିଛନ୍ତି। 2019 ଲୋକସଭା ନିର୍ବାଚନରେ ଅଲୱାରରୁ କଂଗ୍ରେସର ଭୱର ଜିତେନ୍ଦ୍ର ସିଂଙ୍କୁ ପରାସ୍ତ କରିଥିଲେ ବାଲକନାଥ। ଯୋଗୀ ଆଦିତ୍ୟନାଥ ମଧ୍ୟ ବାଲକନାଥଙ୍କ ପାଇଁ ଚଳିତ ନିର୍ବାଚନରେ ଆସି ପ୍ରଚାର କରିଥିଲେ। ତେଣୁ ରାଜସ୍ଥାନରେ ଚର୍ଚ୍ଚା ହେଉଛି, ବାବା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ।